ହକି ବିଶ୍ୱକପ୍ରେ ଜଗିବ ଡ୍ରୋନ୍। ସୁରକ୍ଷା, ଗହଳି ଓ ଟ୍ରାଫିକ୍ ଅନୁଧ୍ୟାନ ପାଇଁ ବ୍ୟବହାର ହେବ ଡ୍ରୋନ୍। ମ୍ୟାଚ୍ ପୂର୍ବରୁ ଏବଂ ମ୍ୟାଚ୍ ସରିବା ପରେ ଏଥିରୁ ତଥ୍ୟ ସଂଗ୍ରହ କରାଯିବ। ଏହାର କଣ୍ଟ୍ରୋଲ ରୁମ୍ କମିଶନରେଟ୍ ପୋଲିସରେ ରହିବ। ଆୟୋଜକ, ପୋଲିସ, ପ୍ରସାରଣ ସଂସ୍ଥା ବ୍ୟତୀତ ଅନ୍ୟ କେହି ଡ୍ରୋନ୍ ବ୍ୟବହାର ଉପରେ କଟକଣା ଜାରି କରାଯିବ।
ହକି ବିଶ୍ୱକପ୍କୁ ଜଗିବ ଡ୍ରୋନ୍। 3 ଇନ୍ 1 ଫର୍ମୁଲାରେ ବ୍ୟବହାର ହେବ ଡ୍ରୋନ୍। ସୁରକ୍ଷା ଦୃଷ୍ଟିକୋଣରୁ ଏବେ ଏଭଳି ପନ୍ଥା ଆପଣାଇଛି କମିଶନରେଟ୍ ପୋଲିସ। ତେବେ ମନଇଚ୍ଛା ଡ୍ରୋନ୍ ଉଡ଼ାଣ ଉପରେ କମିଶନର ପୋଲିସ କଟକଣା ଜାରି କରିବ। ସୂଚନା ଅନୁସାରେ ଷ୍ଟାଡିୟମ ଓ ତା ଆଖପାଖ ନିଷେଧାଞ୍ଚଳ ଜୋନ୍ ଘୋଷଣା କରାଯାଇ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ରହିବ। ତେବେ ପୋଲିସ, ଆୟୋଜକ ଓ ପ୍ରସାରଣ ସଂସ୍ଥାକୁ ଛାଡ଼ିଦେଲେ ନିଷେଧାଞ୍ଚଳ ଜୋନ୍ ଭିତରେ ଅନ୍ୟ କେହି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ। ହକି ବିଶ୍ୱକପ୍ରେ ସୁରକ୍ଷା ଦୃଷ୍ଟିରୁ କମିଶନର ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଏଥିପାଇଁ ହାଇ ରେଜୁଲେସନ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ। ଷ୍ଟାଡିୟମ ପ୍ରବେଶ ଓ ପ୍ରସ୍ଥାନ ସ୍ଥଳ ସହ ଜନଗହଳି ସ୍ଥାନ ଉପରେ ଡ୍ରୋନ୍ ନଜର ରଖିବ। ଏହାସହ ଷ୍ଟାଡିୟମ ଆଖପାଖ ଟ୍ରାଫିକ୍ ସମସ୍ୟା ଉପରେ ମଧ୍ୟ ଡ୍ରୋନ୍ର ନଜର ରହିବ।
CCTV surveillance system ଯେଉଁ ଅଛି ଆମେ ତ ପାଉଛୁ, କିନ୍ତୁ ଡ୍ରୋନ୍ ଦ୍ୱାରା ଆମେ ଆଉ ଟିକେ ଗୋଟେ ବର୍ଡସ୍ I view ଯେଉଁ କହନ୍ତି, ପୁରା ଏଣ୍ଟାୟାର ଷ୍ଟାଡ଼ିୟମର ସବୁ ଷ୍ଟାଣ୍ଡ ସହିତ ଯଦି ଆମେ ଚାହୁଁଛୁ ରାସ୍ତାରେ କିପରି ଭାବରେ ଟ୍ରାଫିକ୍ ଅଛି, ଏଗୁଡ଼ିକ ମଧ୍ୟ ଆମକୁ ମିଳିପାରିବ। ସୋ ଇଏ ମଧ୍ୟ ଆମର ପ୍ଲାନିଂରେ ଅଛି ଗୋଟେ ହାଇ ଡେଫିନେସନ୍ ଡ୍ରୋନ୍ ନେବା ପାଇଁ ଟ୍ରାଫିକ୍ ତଥା କ୍ରାଉଡ଼ କଣ୍ଟ୍ରୋଲ।
ବିଶ୍ୱକପ୍ ହକିର ଅବ୍ୟବହିତ ପୂର୍ବରୁ ଭାରତୀୟ ହକି ଟିମ୍ର ଭୁବନେଶ୍ୱର ଅଭ୍ୟାସ ଶିବିର ଚାଲିଛି। ଖେଳାଳିଙ୍କ ସୁରକ୍ଷା ପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଖେଳାଳିଙ୍କ ପ୍ରାକ୍ଟିସ୍, ଅନ୍ୟପଟେ ୱାର୍ଲଡ କପ୍ ପାଇଁ ଷ୍ଟାଡିୟମର ପୁନରୁଦ୍ଧାର କାମ ଚାଲିଥିବାରୁ ଅଧିକ ସତର୍କ ଦୃଷ୍ଟି ଦିଆଯାଉଛି। ଏଥିପାଇଁ ପରିଚୟ ପତ୍ରକୁ କଡ଼ାକଡ଼ି କରାଯାଇଛି।
ସେମାନେ ଯେଉଁ ହୋଟେଲରେ ରହୁଛନ୍ତି ସେଠି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ ଏବଂ ଟିମ୍ ଯେତେବେଳେ ଆସିବ ପ୍ରାକ୍ଟିସ୍ ପାଇଁ ଏବଂ ଫେରିବେ ପ୍ରାକ୍ଟିସ୍ରୁ, ସେତେବେଳେ ମଧ୍ୟ ତାଙ୍କୁ ପୁଲିସ ଏସ୍କର୍ଟ ଦିଆଯିବ। ଆମେ ମଧ୍ୟ କିଛି ଆକ୍ସେସ୍ କଣ୍ଟ୍ରୋଲର ବ୍ୟବସ୍ଥା ରଖିବୁ ଷ୍ଟାଡ଼ିୟମରେ। ଷ୍ଟାଡ଼ିୟମ ଅଥରିଟି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖିଛୁ, ଯେଉଁମାନେ କାମ କରୁଛନ୍ତି ବର୍ତ୍ତମାନ ବା ଯଦି କିଛି ଲୋକ ନୂଆ ଲୋକ ମଧ୍ୟ କାମ କରିବେ, ତାକୁ ଆମେ ଭେଟିଂ କରିବୁ, ସିକ୍ୟୁରିଟି ଭେଟିଂ।
ତେବେ ବିଶ୍ୱକପ୍ ହକିର ସୁରକ୍ଷାକୁ ନେଇ ଡ୍ରୋନ୍ କେତେ ଦୂର ଲକ୍ଷ୍ୟ ପୂରଣ କରିପାରୁଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।